ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧର ଭୟଙ୍କର ପରିସ୍ଥିତି ଏବଂ ଯୁଦ୍ଧର ବିଭୀଷିକା ମଧ୍ୟ ସମସ୍ତେ ଦେଖୁଛନ୍ତି। ତେବେ କୁହାଯାଉଛି ଗୋଟିଏ ପଟେ ଇସ୍ରାଏଲ ଆମେରିକା ଏବଂ ଅନ୍ୟପଟେ ଇରାନ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚେତାବନୀ ଦେବା ପରେ ମଧ୍ୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବା ଜିଦ୍ରେ ଅଟଳ ରହୁଛି ଇରାନ ଏବଂ ଏ ନେଇ ଇରାନକୁ ମଧ୍ୟ ବଡ଼ ଝଟକା ଲାଗିପାରେ। କାହିଁକି ନା ଟ୍ରମ୍ପ ଯେତେବେଳେ ଗତକାଲି G7 ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ G7 ଶିଖର ସମ୍ମିଳନୀ ଅଧାରୁ ଛାଡ଼ି ଆମେରିକା ଚାଲି ଆସିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ତା ପରବର୍ତ୍ତୀ ସମୟରେ ଟ୍ୱିଟ୍ କରି ଜଣାଇଥିଲେ ଯେ ଇରାନ ନ୍ୟୁକ୍ଲିୟର ରାଷ୍ଟ୍ର ହେଇପାରିବ ନାହିଁ, ଇରାନର ରାଜଧାନୀ ତେହେରାନ ଛାଡ଼ିବାକୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ଏବଂ ପରେ ଦେଖାଗଲା ଇରାନର ରାଜଧାନୀ ତେହେରାନ ଛାଡୁଛନ୍ତି ଅନେକ ଲୋକ, ପ୍ରବଳ ଭିଡ଼ ଲାଗୁଛି, ତେହେରାନ ଛାଡୁଛନ୍ତି। କାହିଁକିନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେବା ପରେ ଦେଖାଗଲା ଯେ ତେହେରାନ ଅନେକ ଛାଡୁଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ଜମୁଛି, ତେହେରାନ ଛାଡ଼ିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପରେ ଏବେର ଖବର ଆସୁଛି ଯେ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର ସେନା ମୁଖ୍ୟ ଯିଏ ଅଛନ୍ତି ଅଲ୍ଲି ସଦମାନି, ସେ ବର୍ତ୍ତମାନ ନିହତ ହୋଇଛନ୍ତି। ଏନେଇ ଇସ୍ରାଏଲ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ତେବେ କୁହାଯାଉଛି ଇରାନର ଆଣବିକ ପ୍ରତିଷ୍ଠାନ ସହ ଆଣବିକ ବିଜ୍ଞାନୀ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ମିସାଇଲ ମାଡ଼ରେ ନିଶ୍ଚିହ୍ନ କରିବା ପରେ ଯେତେବେଳେ ତେହେରାନର ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଏବଂ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର ସେନା ମୁଖ୍ୟ ଯିଏ ଥିଲେ ଅଲ୍ଲି ସଦମାନି ନିହତ ହୋଇଛନ୍ତି। ଏବଂ ଯଦି କହିବା ଅଲ୍ଲି ସଦମାନି ହେଉଛନ୍ତି ଇରାନର ଯେ ସୁପ୍ରିମ ଲିଡର ଅଛନ୍ତି ଖାମନେଇଙ୍କର ମଧ୍ୟ ଖୁବ ଘନିଷ୍ଠ ଥିଲେ ଏବଂ ସେ ବର୍ତ୍ତମାନ ସମୟ ନିହତ ଅଛନ୍ତି ଇସ୍ରାଏଲ ମାଡ଼ରେ। ଅଲ୍ଲି ସଦମାନି ଇରାନର ଯିଏ ଥିଲେ ଚିଫ, ଇରାନର ସେନା ମୁଖ୍ୟ ଅଲ୍ଲି ସଦମାନି ନିହତ ଥିବାର ଇସ୍ରାଏଲ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଆସିଛି। ତେବେ ବାରମ୍ବାର ଯଦି କହିବା ଇସ୍ରାଏଲ ଇରାନ ଉପରେ ଯୋଉ ଆଟାକ୍ କରୁଛି ଏବଂ ଇରାନର ସାଧାରଣ ଜନତା ମଧ୍ୟ କ୍ଷୟକ୍ଷତି ହେବା ସହିତ, ଇରାନର ସାଧାରଣ ଜନତାଙ୍କର କ୍ଷୟକ୍ଷତି ହେବା ସହିତ ଅନେକ ଏରିଆ ମଧ୍ୟ ଧ୍ୱଂସ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବା ଜିଦ୍ରେ ଯୋଉ ଅଟଳ ରହୁଛି ଇରାନ ଏବଂ ଆମେରିକା ବାରମ୍ବାର ଚେତାବନୀ ଦଉଛି ଇରାନକୁ। ଏବଂ ଗତକାଲିର ମଧ୍ୟ ଯାହା ନ୍ୟୁଜ ଆସିଥିଲା ଆମେ ମଧ୍ୟ ଖବର ପ୍ରସାରିତ କରିଥିଲୁ, ଯେତେବେଳେ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଧମକ ଦେଇଥିଲା ଯେ ଇରାନର ଟିଭି ଏବଂ ରେଡିଓ ଚ୍ୟାନେଲ ସବୁ ଧ୍ୱଂସ ହବ ଏବଂ ତା ପରବର୍ତ୍ତୀ ସମୟ ଦେଖାଗଲା ଜାତୀୟ ଗଣମାଧ୍ୟମ ଟିଭି ଚ୍ୟାନେଲ ଟିଭି ଷ୍ଟୁଡିଓ ଭିତରେ ଯେତେବେଳେ ଆଙ୍କର ଜଣକ ଲାଇଭ ବୁଲେଟିନ ପଢୁଥିଲେ ସେତେବେଳେ ଇସ୍ରାଏଲର ମିସାଇଲ ମାଡ଼ରେ ଟିଭି ଷ୍ଟୁଡିଓ ଉପରେ ଯେତେବେଳେ ମିସାଇଲ ପଡ଼ିଥିଲା ତାହା ମଧ୍ୟ ଧ୍ୱଂସ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଟିଭି ଆଙ୍କର ଏବଂ କିଛି କର୍ମୀମାନେ ସୁରକ୍ଷିତ ଥିବାର ଯାହା ସୂଚନା ଆସୁଛି। ତେବେ ବାରମ୍ବାର ଏମିତି ଆକ୍ରମଣ କରୁଛି ଇସ୍ରାଏଲ ଇରାନ ଉପରେ ଏବଂ ଆମେରିକା ମଧ୍ୟ ବାରମ୍ବାର ଚେତାବନୀ ଦଉଛି ଇରାନକୁ। ଏବଂ ସେ ଆହୁରି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଯାହା ଟ୍ୱିଟ୍ କରିଥିଲେ, ଖାମନେଇ ବର୍ତ୍ତମାନ ସମୟରେ କୋଉଠି ଲୁଚିଛନ୍ତି ଏବଂ ଆମେ ତାହା ଜାଣିଛୁ। ଯଦି କୌଣସି ସମୟରେ ଇରାନ ତାର ଉଲ୍ଲଂଘନ କରେ, ସୀମା ଉଲ୍ଲଂଘନ କରେ, ତେବେ ଆମେରିକା ଏବଂ ଇରାନ ଉପରେ ଏକ ବଡ଼ ଆଟାକ୍ ହେବ ବୋଲି ଆମେରିକାର ରାଷ୍ଟ୍ରପତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏନେଇ ମଧ୍ୟ ଯାହା ଟ୍ୱିଟ୍ କରି ଜଣାଇଛନ୍ତି। ଏବଂ ଗତକାଲିର ଟ୍ୱିଟ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଆଜିର ଟ୍ୱିଟ୍ ଆମେ ଯାହା ଦେଖାଉଥିଲୁ ଯେ ଇରାନର ସୁପ୍ରିମ ଲିଡର ଯିଏ ଅଛନ୍ତି ଖାମନେଇ, ସେ ମଧ୍ୟ ଆଜି ଟ୍ୱିଟ୍ କରି ଦର୍ଶାଇଥିଲେ ଯେ ଇରାନ, ଇସ୍ରାଏଲ କି ଆମେରିକା ଏଇ ତାଙ୍କର ଯୋଉ କଡ଼ା ଚେତାବନୀକୁ ଆମେ ଡରିବୁ ନାହିଁ। ଏବଂ ଆଜି ଯେତେବେଳେ ଇରାନର ସୁପ୍ରିମ ଲିଡର ଖାମନେଇ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଯୁଦ୍ଧ ଆରମ୍ଭ ହେଲା ଏବଂ ଉଭୟ ପଟ ଯେତେବେଳେ ଉଭୟ ପଟୁ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି, ଆଜି ଇରାନର ସୁପ୍ରିମ ଲିଡର ଖାମନେଇ ମଧ୍ୟ ନିଜ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଯୁଦ୍ଧ ଆରମ୍ଭ ହେଲା, ଦୟା କରାଯିବ, ଯୁଦ୍ଧ ସମୟରେ କାହାକୁ ଦୟା ଦେଖାଯିବ ନାହିଁ, ଆକାଶ ମାର୍ଗରୁ ଯୁଦ୍ଧର ସ୍ଥିତି ଆହୁରି ଆଗକୁ ବଢିବ। ତେବେ ଯେତେବେଳେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧର ଭୟଙ୍କର ପରିସ୍ଥିତି ଭିତରେ ଆମେରିକା ଏଣ୍ଟ୍ରି ମାରିଛି, ତେବେ ଏଠି କୋଉଠି ନା କୋଉଠି କୁହାଯାଉଛି ଆଗକୁ ଏକ ବଡ଼ ଯୁଦ୍ଧ ଏ ଦେଶ ଦେଖିପାରେ ଏବଂ ଏ ନେଇ ମଧ୍ୟ କିଛି ସଂକେତ ଯାହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟ୍ ମାଧ୍ୟମରେ ଦର୍ଶାଉଛନ୍ତି। ଅନ୍ୟପଟେ ଇରାନର ଯେ ସୁପ୍ରିମ ଲିଡର ଅଛନ୍ତି ଆୟତୁଲ୍ଲା ଖାମନେଇ ମଧ୍ୟ ନିଜ ଟ୍ୱିଟ୍ ଜରିଆରେ ଦେଖାଉଛନ୍ତି ଯେ କହିବାକୁ ଚାହୁଁଛନ୍ତି ଯେ ଆମେରିକାର ନାଲି ଆଖି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଏ ସବୁକୁ ଆମେ ଖାତିର କରୁନାହୁଁ। ଆଗକୁ ଯେତେବେଳେ ଯୁଦ୍ଧର ପରିସ୍ଥିତି ବଢିବ ଏହା ଅତି ଭୟଙ୍କର ପରିସ୍ଥିତି ହେବ ବୋଲି ମଧ୍ୟ ଯାହା କୁହାଯାଉଛି। ଏବଂ ଇରାନ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି ଯେ ସେ ଆମେରିକା ସହିତ ଏବଂ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ଇରାନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। କିନ୍ତୁ ଇସ୍ରାଏଲ ଯେତେବେଳେ ବାରମ୍ବାର ଇରାନ ଉପରେ ଆକ୍ରମଣ କରୁଛି, ଅନେକ କ୍ଷୟକ୍ଷତି ଘଟୁଛି। ଆଜିର ଅପଡେଟ ଯାହା ଆସୁଛି, ଇରାନର ସେନା ମୁଖ୍ୟ ଯେତେବେଳେ ଅଲ୍ଲି ସଦମାନିଙ୍କର ମୃତ୍ୟୁ ଘଟିଛି, ତେବେ ଏଥିରୁ କୋଉଠି ନା କୋଉଠି ବାରି ହେଇ ପଡୁଛି ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହେବ ଏବଂ ଏ ନେଇ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଇରାନ ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ ଯାହା ଜଣାଉଛି ଇରାନ ମଧ୍ୟ ପ୍ରସ୍ତୁତ ଅଛି ଏ ଯୁଦ୍ଧ ଆଗକୁ ବଡ ଯୁଦ୍ଧ ପାଇଁ।
ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।